ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ରାଜଧାନୀ ଉପକଣ୍ଠ ବନମାଳୀପୁର ଫାଣ୍ଡି ଅନ୍ତର୍ଗତ ଆମଣାକୁଦ ଗ୍ରାମରେ ଦୁଇ ଲୁଟେରା ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଛୁ ମାରିଛନ୍ତି। ଦୁଇ ଲୁଟେରାଙ୍କ ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ସୁନା ଚେନ୍ ଝାମ୍ପି ନେବା ପରେ ଦୁଇ ଦୁର୍ବୃତ୍ତ ଘଟଣାସ୍ଥଳରୁ ସ୍ପିଡ୍ ବାଇକ୍ରେ ଫେରାର ହୋଇଯାଇଛନ୍ତି। ସୂଚନା ଅନୁଯାୟୀ, ଆଜି ସକାଳୁ ଆମଣାକୁଦ ଗ୍ରାମର ସନ୍ଧ୍ୟାରାଣୀ ମହାନ୍ତି ମନ୍ଦିରକୁ ପୂଜା ଅର୍ଚ୍ଚନା କରିବାକୁ ଯାଉଥିଲେ। ଏହି ସମୟରେ ଦୁଇ ଜଣ ଯୁବକ ଏକ ସ୍ପିଡ୍ ବାଇକ୍ରେ ଆସି କିଛି ଦୂରରେ ଅଟକିଥିଲେ। ପରେ ଜଣେ ଦୁର୍ବୃତ୍ତ ମହିଳାଙ୍କ ନିକଟକୁ ଚାଲି ଚାଲି ଯାଇ ସୁନା ଚେନ୍ ଝାମ୍ପି ନେଇଥିଲା। ପରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଜଣେ ଦୁର୍ବୃତ୍ତ ମୁହଁରେ ମାସ୍କ ସହ ନାଲି ରଙ୍ଗର ଟୋପି ପିନ୍ଧିଥିବା ବେଳେ ଅନ୍ୟ ଜଣେ ମାସ୍କ ଏବଂ ହେଲମେଟ୍ ପିନ୍ଧିଥିଲା। ଖବର ପାଇ ବନମାଳୀପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଭିଜୁଆଲ ଆଧାରରେ ଘଟଣାର ତଦନ୍ତ କରୁଛି।